Hello friends, welcome to my YouTube channel. Friends, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟଙ୍କା ଡିପୋଜିଟ୍ ଫର୍ମ ବା ଟଙ୍କା ଜମା ଫର୍ମ ଆପଣ କେମିତି ସହଜରେ ପୂରଣ କରିବେ। ତ ଦେଖନ୍ତୁ, ସେ କହିଛି ଡେଟ୍, ଯେଉଁଦିନ ଆପଣ ବ୍ୟାଙ୍କକୁ ଯିବେ ଟଙ୍କା ବାନ୍ଧିବା ପାଇଁ, ସେଇଦିନର ତାରିଖଟି ଲେଖିଦେବେ। ଯେମିତି ମୁଁ ଲେଖିଛି 25/6/2023। ତାପରେ କ'ଣ କରିବେ? ଦେଖିପାରୁଥିବେ, ବହୁତ ଗୁଡ଼ିଏ ବକ୍ସ ଦେଇଛି, ଛୋଟ ଛୋଟ ଘର ଦେଇଛି। ସେ ଭିତରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଲେଖିଦେବେ, ଖାତାର ନମ୍ବରଟି ଆପଣ ଲେଖିଦେବେ ଆପଣଙ୍କ ବ୍ୟାଙ୍କ ଖାତାକୁ ଦେଖି ଦେଖି। ତାପରେ ସେ ନେମ୍ କହିଛି, ଆପଣ ନିଜର ନାମଟି ଲେଖିଦେବେ, ସୁଭାଷ ଚନ୍ଦ୍ର ସାହୁ। ତାପରେ ଟେଲିଫୋନ୍ ନମ୍ବର କହିଛି, ଯଦି ଆପଣ ଟେଲିଫୋନ୍ ନମ୍ବର ଥିବ ଲେଖିବେ, ନହେଲେ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। କେତେ ଟଙ୍କା ଡିପୋଜିଟ୍ କରିବେ, ସେ ଆମାଉଣ୍ଟ କହିଛି, ଆପଣ ଲେଖିଦେବେ କେତେ ଟଙ୍କା ଡିପୋଜିଟ୍ କରିବେ। ଯେମିତି ମୁଁ ଲେଖିଲି 5000 ଟଙ୍କା 00 ପଇସା। ତାପରେ କ'ଣ କରିବେ? ରୁପିଜ୍ ଇନ୍ ୱାର୍ଡ଼ସ୍, ଅକ୍ଷରରେ ଲେଖିଦେବେ। ଏଇ 5000 ଟଙ୍କା ଅକ୍ଷରରେ ଲେଖିବେ। ତ 5000 କୁହାହେଉଛି 5000 ଓନ୍ଲି। ଏଇ ଫର୍ମଟିକୁ ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ। ତାପରେ ଦେଖିପାରୁଥିବେ, ସେ କହିଛି ଟୋଟାଲ୍। ଟୋଟାଲରେ ଦେଖିପାରୁଥିବେ, ଏ ସିଧା ଆପଣ ଲେଖିଦେବେ 5000 00 ପଇସା। ବୁଝିଗଲେ? ତାପରେ କ'ଣ କରିବେ? ଦେଖନ୍ତୁ, ଡାହାଣ ପଟରେ ସେ ଉପରେ କହିଛି PAN number, PAN card number ସେ କହିଛି। ଯଦି ଆପଣ ପାନ୍ କାର୍ଡ଼ ନମ୍ବର ଲେଖିବା ପାଇଁ ଚାହୁଁଛନ୍ତି ଲେଖନ୍ତୁ, ଯଦି ଲେଖିବା ପାଇଁ ଚାହୁଁଛନ୍ତି ଆବଶ୍ୟକ ନାହିଁ। ତାପରେ ସେ କହିଛି, ଯେଉଁ 5000 ଟଙ୍କା ଆପଣ ବାନ୍ଧିବେ, କେଉଁ କେଉଁ ଟଙ୍କା ଆପଣ ବାନ୍ଧିବେ? 2000 ଟଙ୍କା କେତେଟା, 5 ଟଙ୍କା କେତେଟା, 200 ଟଙ୍କା କେତେଟା, 100 ଟଙ୍କା କେତେଟା, 50 ଟଙ୍କା କେତେଟା, 20 ଟଙ୍କିଆ କେତେଟା, 10 ଟଙ୍କିଆ କେତେଟା, 5 ଟଙ୍କିଆ କେତେଟା। ମନେକର ଆପଣ 200 ଟଙ୍କିଆ 20ଟା ଆଣିଛନ୍ତି, ତ 200 ଟଙ୍କା 20 ମାନେ 4000 ଟଙ୍କା ହେଇଗଲା, ଲେଖିଦେବେ 4000 ଟଙ୍କା। ତାପରେ 100 ଟଙ୍କିଆ ମାନେ ଆପଣ 10ଟା ଆଣିଛନ୍ତି, ତ ହେଇଗଲା 1000 ଟଙ୍କା। ଟୋଟାଲ୍ ହେଇଗଲା ଆପଣଙ୍କର 5000। କେଉଁଠି ଲେଖିବେ? ଟୋଟାଲ୍ ସିଧା ଏ ସିଧା ଲେଖିଦେବେ ଆପଣ 5000, ଇଏ 00 ପଇସା ଲେଖିବେ। ଯଦି ନ ଲେଖିବେ ଛାଡ଼ି ଦିଅନ୍ତୁ ତାକୁ, ବୁଝିପାରିଲେ? ତାପରେ ସେ ଡେଟ୍ କହିଛି, ଠିକ୍ ସେମିତି ତାରିଖଟି ଲେଖିଦେବେ, ଯେଉଁ ତାରିଖରେ ଆପଣ ବ୍ୟାଙ୍କକୁ ଯାଇଥିବେ। ତାପରେ ସେ ଶାଖା, ବ୍ରାଞ୍ଚ ବା ଶାଖା କହିଛି, ଶାଖାଟି ଆପଣ ଲେଖିଦେବେ, ଯେମିତି ମୁଁ ଲେଖିଛି ସିକୋ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଲେଖିଦେବେ। ତାପରେ ନେମ୍ କହିଛି ବା ନାମ କହିଛି, ଠିକ୍ ସେମିତି ଆପଣ ସୁଭାଷ ଚନ୍ଦ୍ର ସାହୁ ନିଜ ନାମଟି ଲେଖିବେ। ତାପରେ ଟେଲିଫୋନ୍ ନମ୍ବର କହିଛି, ଲେଖନ୍ତୁ ବା ନ ଲେଖନ୍ତୁ। ଇମେଲ୍ ID କହିଛି, ଆପଣ ଲେଖିପାରିବେ, ନ ଲେଖିଲେ ମଧ୍ୟ ଚଳିବ। ତାପରେ ରୁପିଜ୍ ଇନ୍ ୱାର୍ଡ଼ସ୍, ଯେଉଁ 5000 ବାନ୍ଧି ତାକୁ ଅକ୍ଷର ଲେଖିବେ, ଯେମିତି ମୁଁ ଲେଖିଛି 5000 ଓନ୍ଲି। ତାପରେ ଦେଖନ୍ତୁ, ସେଇ 5000 ଟଙ୍କା ପୁଣି ଏଠାରେ ଲେଖିବାକୁ ପଡ଼ିବ। ତାପରେ ସିଗ୍ନେଚର୍ ଅଫ୍ ଡିପୋଜିଟର କହିଛି, ଏଇଠି ଆପଣ ନିଜର ସିଗ୍ନେଚର୍ କରିଦେବେ। ବୁଝିପାରିଲେ ନା? ଆଶା କରୁଛି ଏଇ ଭିଡ଼ିଓଟି ଆପଣ ପସନ୍ଦ ଲାଗିଥିବ। ଯଦି ଏଇ ଭିଡ଼ିଓ ଆପଣ ପସନ୍ଦ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.